ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆମେ ବୈଦେଶ୍ୱର ଥାନା ଓଡ଼ିଶା ଇତିହାସରେ ଗୋଟେ ନୂଆ ରଚନା ସୃଷ୍ଟି କରିଛି। ଥାନାର ଅଧିକାରୀ ହିସାବରେ ଆମେ ଆଜି ଏଠିକୁ ଆସିନୁ ଜଣେ ହିନ୍ଦୁତ୍ୱ, ଗୋମାତାଙ୍କର ସୁରକ୍ଷା କବଚ ଏବଂ ନୈଷ୍ଠିକ ଆଇନର ସୁରକ୍ଷା କବଚ ପ୍ରିୟଦର୍ଶନ ସାରଙ୍କ ସହିତ ଆମେ ମିଶିବା ପାଇଁ ଆସିଛୁ। ଆମ ସହିତ ବିଶ୍ୱ ହିନ୍ଦୁ ପରିଷଦ, ସମସ୍ତ ହିନ୍ଦୁ ସଂଗଠନ, ଗୋ ସୁରକ୍ଷା ସମିତି ଏବଂ ମାତୃ ମଣ୍ଡଳୀ ଉପସ୍ଥିତ ଥାଇ ଆମେ ସଂଖ୍ୟାଧିକ ଭାବରେ ଜଣେ ମହାନ ପୁରୁଷଙ୍କର ଦର୍ଶନ କରୁଛୁ ବୈଦେଶ୍ୱର ଥାନା ଅଞ୍ଚଳରେ। କହିବାକୁ ଚାହେଁ, Prevention of Cruelty to Animal Act 1960, MV Act 1978 ଏବଂ ଓଡ଼ିଶା ହାଇକୋର୍ଟଙ୍କ ଡିରେକ୍ସନ୍ WC 30506/2012 ମସିହାକୁ ଯେଉଁ ଡିରେକ୍ସନ୍ ଦେଇଛନ୍ତି, ତାଙ୍କୁ ସୁଯୋଗ୍ୟ ସନ୍ତାନ ହିସାବରେ ଏବଂ ଆଇନର ପରିଚାଳକ ହିସାବରେ, ଆଇନର ରକ୍ଷା କବଚ ହିସାବରେ ପ୍ରିୟଦର୍ଶନ ସାର୍ ଯେଉଁଭଳି ଆଇନକୁ ସମ୍ମାନ ଦେଇଛନ୍ତି, ସେଥିପାଇଁ ଜଣେ ଆଇନର ଅଧିକାରୀ ହିସାବରେ ମୁଁ ତାଙ୍କୁ ସମ୍ମାନ ଦେଉଛି ଏବଂ ଆମେ ସମସ୍ତ ରାଜ୍ୟବାସୀ ତାଙ୍କୁ ସମ୍ମାନିତ କରୁଛୁ। କହିବାର ଚାହେଁ, ରାଜ୍ୟରେ ଆଇନ ଥିଲେ ମଧ୍ୟ ପ୍ରଶାସନିକ କ୍ଷେତ୍ରରେ ସାଧାରଣତଃ ପୋଲିସ ବିଭାଗରେ କେତେକ ଥାନା ଅଧିକାରୀମାନେ ତାକୁ ହେୟଜ୍ଞାନ କରନ୍ତି, କିନ୍ତୁ ଲକ୍ଷରେ ଗୋଟେ ଯିଏକି ଥାନା ଅଧିକାରୀ ଆଜି ସେ ସମସ୍ତ ହିନ୍ଦୁମାନଙ୍କର, ସମସ୍ତ ହିନ୍ଦୁବାସୀଙ୍କର ଏବଂ ଗୋମାତାଙ୍କର ଏବଂ ଆନିମଲ ୱେଲଫେୟାର ଓ ବୋର୍ଡ଼ ଅଫ୍ ଇଣ୍ଡିଆଙ୍କର ଡିରେକ୍ସନକୁ ମାନି ନିକଟ ଭବିଷ୍ୟତରେ ନିଜ ଜୀବନକୁ ବାଜି ଲଗେଇ ତାଙ୍କର ଟିମ୍ ବନ୍ଧୁମାନଙ୍କୁ ନେଇ 27 ଗୋମାତାଙ୍କୁ ଉଦ୍ଧାର କରିବା ସମୟରେ ଅଣହିନ୍ଦୁ ସମ୍ପ୍ରଦାୟର ଯେଉଁମାନେ ଗୋଚାଲାଣକାରୀ, ସେମାନଙ୍କ ଉପରେ ବମ୍ ପକାଇଥିଲେ। ଦୁର୍ଭାଗ୍ୟ, ସେମାନଙ୍କର କ୍ଷତି ହେଇଛି ମଧ୍ୟ, କିନ୍ତୁ ଗୋମାତାଙ୍କର ସନ୍ତାନ ହିସାବରେ ଏବଂ ଆଇନର ରକ୍ଷକ ହିସାବରେ ମୋର ପ୍ରିୟ ଭାଇଙ୍କର କୌଣସି ପ୍ରକାର କ୍ଷତି ଘଟିନାହିଁ କିମ୍ବା ଘଟିବ ନାହିଁ ବୋଲି ଆମେ ସମସ୍ତେ ସଦାସର୍ବଦା ଗୋମାତାଙ୍କ ପାଦ ତଳେ ପ୍ରାର୍ଥନା କରୁଛୁ। କହିବାକୁ ଚାହେଁ, ଯଦି ବି ଆଇନଗତ ଭାବରେ ହେଉ ବା ବେଆଇନଗତ ଭାବରେ ହେଉ, ଥାନା ଅଧିକାରୀଙ୍କୁ କିଏ ବି କୌଣସି ଜାଗାରେ କିଛି ବି ଅସୁବିଧାରେ ପକାଇବାକୁ ଚାହାନ୍ତି, ତାକୁ ସମ୍ପୂର୍ଣ୍ଣ ଭାବେ ଆମେ ବିରୋଧ କରିବୁ। ସମଗ୍ର ରାଜ୍ୟ ବିରୋଧ କରିବା ସହିତ ଆଇନ ଜଗତରେ ଯାହା କରାଯାଇପାରେ ତାଙ୍କ ବିରୁଦ୍ଧରେ ଆମେ ଆଜି କରିବୁ। କହିବାକୁ ଚାହେଁ, ଆମେ ଯେତିକି ସଂଗଠନ ଆମେ ଏକତ୍ରିତ ହୋଇଛୁ, ଥାନା ଅଧିକାରୀ ହିସାବରେ ଏବଂ ସୁଯୋଗ୍ୟ ସନ୍ତାନ ହିସାବରେ ଗୋମାତାଙ୍କ ପାଇଁ ଯାହା କରିଛନ୍ତି ତାହା ଓଡ଼ିଶା ଇତିହାସରେ ସଦାସର୍ବଦା ଆଗକୁ ରହିବ। ଏତିକି ମୁଁ କହିବାକୁ ଚାହେଁ। ଆମେ ସଦାସର୍ବଦା ସମ୍ମାନିତ କରୁଛୁ ଏଇଭଳି ଥାନା ଅଧିକାରୀଙ୍କୁ, ଯିଏକି ଭଲ କାର୍ଯ୍ୟ ଏବଂ ଏକ ନିଷ୍ଠାପର କାର୍ଯ୍ୟ କରୁଛନ୍ତି, ଆଇନକୁ ସମ୍ମାନ ଦେଉଛନ୍ତି। ମୁଁ କେବେ ଏଠି କୌଣସି ପ୍ରକାର କହୁନି ଯେ ହିନ୍ଦୁମାନଙ୍କ ପାଇଁ କରୁଛନ୍ତି। ସେ ଜଣେ ନିରପେକ୍ଷ ବିଚାର ବିଭାଗର ବା ଆଇନ ରକ୍ଷକ ଅଟନ୍ତି। କାହିଁକିନା ଅଧିକାରୀ, ପୋଲିସ ଅଧିକାରୀ ଯେତେବେଳେ ହୁଅନ୍ତି ନିରପେକ୍ଷ, ଆଇନକୁ ସମ୍ମାନ ଦେଇ ଯେତେବେଳେ ଗୋମାତାଙ୍କୁ ସୁରକ୍ଷା ଦେଇଛନ୍ତି, ସେଥିପାଇଁ ଆଜି ଆମେ ସମସ୍ତେ ତାଙ୍କ ପାଖେ କୃତଜ୍ଞ। ଏତିକି ତାଙ୍କ ପାଇଁ ଆମେ ଆଜି ସମ୍ମାନିତର ବ୍ୟବସ୍ଥା ରଖିଥିଲୁ। ଏଇଭଳି ଯେଉଁମାନେ ଥାନା ଅଧିକାରୀମାନେ ଭଲ କାର୍ଯ୍ୟ କରିବେ, ଆମେ ତାଙ୍କ ପାଖରେ ଏଇଭଳି ସମ୍ମାନିତ ଦେଇ ତାଙ୍କୁ ଉତ୍ସାହିତ କରିବୁ ଏବଂ ତାଙ୍କ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଅବଗତ କରିବୁ। ଏହା ହିଁ ଆମର ତାଙ୍କ ପାଖେ କୃତଜ୍ଞ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।